ଦୀପ କିଣି ତା ନାଁରେ ଠାକୁରଙ୍କ ପାଇଁ ବସାଇ ଦିଅ। ମତେ ଲୋକଟା 1000 ଟଙ୍କା ଠକିକିରି ଗଲା, ତାର ମଙ୍ଗଳ ହଉ। ଏହା କହି 5 ଟଙ୍କା ଦେଇ ଦୀପ ବସେଇବ।
ଆରେ ଆରେ, ଆପଣ ଏ କି କଥା କହୁଛନ୍ତି? ସିଏ ମୋ 1000 ଟଙ୍କା ନେଲା, ମୁଁ ତାକୁ କହି ଆଉଥରେ ମଙ୍ଗଳ ହଉ।
ନହେଲେ ଅମଙ୍ଗଳ।
ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ବହୁତ ହି ମଜା ଲାଗିବ ଭିଡ଼ିଓଟି। ହ୍ୟାଲୋ ଭାଇ, ନମସ୍କାର, welcome to my another video. ଏଇଟା ହେଉଛି ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ଆଉ ଏ ଭିଡ଼ିଓରେ ଆମେ କରିବାକୁ ଯାଉଛୁ ଗୋଟେ ପ୍ରାଙ୍କ କଲ୍, ଯାହାକି ଗୋଟେ ଅନନୋନ୍ ନମ୍ବରକୁ। ମୁଁ ଜାଣିନି ସେଇଟା କାହା ନମ୍ବର, ବଟ୍ କଲ୍ କରିଦେଉଛି, ଦେଖିବା କ'ଣ ହେଉଛି ଆଗକୁ ଯାହା ଧରା ପଡ଼ିବ। ହ୍ୟାଲୋ।
ହ୍ୟାଲୋ।
ଆରେ, ବିଶ୍ୱ ଭାଇ ଅଛି?
ସେ କିଏ ବା?
ସିଏ କିଏ? ମୋର 1000 ଟଙ୍କା ଧରିକି ପଳେଇଛି କ'ଣ? ଏଇଟା ତା ନମ୍ବର ପରା।
ଏଁ? କାହାକୁ ଖୋଜୁଛନ୍ତି?
ଆରେ, ବିଶ୍ୱ ଭାଇ।
କୋଉଠିକି ଲଗେଇଛନ୍ତି କଲ୍ କହିଲେ?
ଏଇଟା ବ୍ରହ୍ମପୁର ଲାଗିଛି।
ନା ନା, ଏଇଟା କାକଟପୁର।
ଓହୋ, ସରି, ମୋତେ ଏଇ ନମ୍ବରଟା ଦେଇଥିଲେ, ତାଙ୍କର ବ୍ରହ୍ମପୁର ବୋଲି କହିଥିଲେ, ହେଲେ 1000 ଟଙ୍କା ନେଇଛନ୍ତି।
ଏଇଟା କାକଟପୁର।
ବିଶ୍ୱ ଭାଇ ଆପଣ ଜାଣିନାହାନ୍ତି?
ନା ନା।
ଆରେ, ସିଏ ମୋତେ ଏ ନମ୍ବରଟା କେଉଁଠୁ ଆଣିଦେଲେ କେଜାଣି?
ମନକୁ ଡାକି ଦେଇଥିବେ।
ହଁ, ସେମିତି ହେଇଥିବ। ମୋର 1000 ଟଙ୍କା ତାହେଲେ ବୁଡ଼ିଲା ତାହେଲେ। ନେଲା ବେଳେ ନେଇଗଲେ, ମୋତେ କହିଲେ କ'ଣ ଅସୁବିଧାରେ ଅଛି, ଦେଇଥା ଭାଇ। ଏବେ କହୁଛନ୍ତି କ'ଣ କହୁଛନ୍ତି ଆପଣ କାକଟପୁରରେ ଲାଗିଲା।
ଏଇଟା କାକଟପୁର ଲାଗିଛି।
ଆଚ୍ଛା, ଆପଣ ସତ କହୁଛନ୍ତି ତ?
ଆଜ୍ଞା, ପଚାରୁନାହାନ୍ତି।
ଆପଣଙ୍କ ଭଏସ୍ ମିଶୁଛି।
ଯଦି କଥା ହେଲା କିଏ ଗୋଟେ।
ହ୍ୟାଲୋ।
ହଁ, ହ୍ୟାଲୋ, ବିଶ୍ୱ ଭାଇ ଅଛନ୍ତି?
କିଏ?
ବିଶ୍ୱ ଭାଇ, ବିଶ୍ୱ ଭାଇ।
ନା ନା ଭାଇ, ଭୁଲ ନମ୍ବର, ରଙ୍ଗ ନମ୍ବର ହେଇଥିଲା ଚଲ।
ଏଇଟା ସତରେ ଆଜ୍ଞା କହିଲେ, ଏଇଟା କେଉଁଠି ଲାଗିଛି?
କୋଉଠୁ ତମେ କୋଉ ବିଶୁ ଭାଇ କୋଉଠିକି ଫୋନ କରିଛ? କୋଉ ବିଶୁ ଭାଇ?
ଏଇଟା ବିଶ୍ୱ ଭାଇ, ଏଇଟା ମୁଁ ବ୍ରହ୍ମପୁରରୁ କଲ୍ କରିଛି।
ଆରେ ନାଇଁ ରେ ଭାଇ, ଏଇଟା କାକଟପୁର।
ଆଜ୍ଞା, ସତ କହୁଛନ୍ତି? ମୋର 1000 ଟଙ୍କା ସିଏ ଧରିକି ପଳେଇଛି। ଏବେ ମୁଁ ଜଣଠୁ ବାକି ଆଣି ତାକୁ ଦେଇଥିଲି, ସିଏ ଏବେ ମୋତେ ମାଗିଲାଣି।
ଆରେ ଭାଇ, କି 1000 ଟଙ୍କା? ତମେ ରଙ୍ଗ, ତମେ ନମ୍ବର ଠିକ ଚେକ୍ କର।
ଆରେ ଭାଇ, ମୋତେ ତ ଏଇ ନମ୍ବରଟା ଦେଇଥିଲେ। ଏବେ ମୋ ପାଖରେ ଆଉ କିଛି ଉପାୟ ନାହିଁ। ସିଏ ତ ମୋତେ ଲାଷ୍ଟ କଣ୍ଟାକ୍ଟ ନମ୍ବର ଏଇଟା ଦେଇଛି, ତାର ଠିକଣା ହେଲେ ମୁଁ ଜାଣିନି। ସିଏ ଏତିକି ବ୍ରହ୍ମପୁର ବୋଲି ମୋତେ କହିଥିଲା।
ଆରେ ନାଇଁ ଭାଇ, ତମକୁ କିଏ ଗୋଟେ ତାହେଲେ ଠକି ଦେଇଛି, ଭୁଲ ନମ୍ବର ଦେଇକିରି ତମକୁ କିଏ ଠକି ଦେଇଛି ଆଉ।
ଆର ତ ମୋ 1000 ଟଙ୍କା ବୁଡ଼ିଲା।
ଆରେ 1000 ଟଙ୍କା ବୋଲେ ଆମେ ତମେ ତାକୁ କେମିତି ଦଉଥିଲ? କିଏ ସେ ତମକୁ ଭୁଲ ନମ୍ବର ଦେଇ ଠକି ଦେଲା, ବୁଡିବନି ଆଉ କଣ?
ସିଏ ମୋତେ ଦେଖିଲା ଆଜ୍ଞା, ମୋତେ କହିଲା 1000 ଟଙ୍କାଟି ଦେଇଥା। ମୁଁ କହିଲି ଭାଇ, ମୁଁ ତୋତେ ଚିହ୍ନିନି, କେମିତି ଦେଇଦେବି? କହିଲେ ଭାଇ ଚିହ୍ନା, ମୋର ତ ବଡ଼ ଅସୁବିଧା ଅଛି, ମୁଁ ଆଉ ଜଣଠୁ ଅସୁବିଧାରେ ମାଗିକି ଆଣିଲି ବାକିକି, ସିଏ ଏବେ ମୋତେ ମାଗିଲାଣି, ମୁଁ ଏବେ କ'ଣ କରିବି? ତାକୁ ଦେଇପାରିବି ନା ନାହିଁ ଭାବୁଛି।
ଆରେ ତମେ କିଏ? ତମେ ଅଚିହ୍ନା ଲୋକକୁ କେମିତି ସାହାଯ୍ୟ କଲ?
ଆଜ୍ଞା, ଆପଣ ଯେଉଁ କହିଲେ, ଗୋଟେ କଥା ଶୁଣନ୍ତୁ, ଆପଣ ମନେ କରନ୍ତୁ ଅସୁବିଧାରେ ଅଛନ୍ତି ହେଲେ ଆପଣ ମୋତେ ସାହାଯ୍ୟ ମାଗିବେ, ମୁଁ ଦେବିନି?
ମୁଁ ବୁଝ, ଶୁଣ, ସିଏ ତମକୁ ଠକିବା ଉଦ୍ଦେଶ୍ୟରେ ଭୁଲ ନମ୍ବରଟେ ଦେଇଦେଲା, 1000 ନେଇ ଚାଲିଗଲା।
ଭାଇ, ଆପଣଙ୍କ ଭଏସ୍ ମିଶୁଛି ତା ସାଙ୍ଗରେ।
ମୋ ଭଏସ ମିଶୁଛି ତା ସହିତ?
ଆଜ୍ଞା।
ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନାଇଁ, ସେମିତି ଆମେ କହୁନୁ ଆପଣ ସିଏ ବୋଲି ଆପଣ।
ଆରେ ଭଏସ, ତମେ କାକଟପୁର ଫୋନ କରିଛ, ମୋ ଘର କାକଟପୁର, ମୁଁ କାକଟପୁର, ବ୍ରହ୍ମପୁରରେ କହୁଛ, ପୁଣି ମୋ ଭଏସ ମିଶିଗଲା ତମ ଫୋନ। କେତେ ସମୟ ତମେ ପଇସା ଦେଇଥିଲ?
ଏଇ 2 ମାସ ହେଇଗଲାଣି।
ଓହୋ, 2 ମାସ ହିଁ ଆଣି।
ହଁ, ସେ ମୋର ପଇସା ରିଟର୍ନ କରିନି, ଏ ନମ୍ବରଟା ଦେଇଥିଲା। ମୁଁ କେତେ ଥର ଟ୍ରାଏ କରିଛି ବଟ୍ ଲାଗିଲାନି। ଏବେ ଉଠେଇଲେ କହୁଛନ୍ତି ଆପଣ କାକଟପୁର।
ଆରେ କି କଥା, ଆମେ ଆଉ କଣ କରୁ? ତମକୁ ସେ କାହିଁ ଏ ନମ୍ବର ଦେଲା, ସେଥିପାଇଁ କଣ ଆମେ ଦାୟୀ?
ହଁ।
ସେ ସାଧାରଣ ଦେଖି ଠକିଦେଲା, ଆଉ ତମେ ଏମିତି ନ ଜାଣିକି ଅଚିହ୍ନା ଲୋକଙ୍କୁ ଦିଅନ୍ତି ପଇସା?
ଆରେ ଭାଇ, ମୁଁ ଭୁଲ କଲି ହେଲ୍ପ କରି ଅଜଣା ଲୋକକୁ ତାହେଲେ।
ଆଉ ଭୁଲ ନୁହଁ, ଭୁଲ
ସିଏ କହିଲା ଭାଇ, ବାଟ ଖର୍ଚ୍ଚ ପଇସା ନାହିଁ, କେମିତି ଯିବି, କ'ଣ କରି, ଟିକେ ହେଲ୍ପ କର, 1000 ଟଙ୍କାଟେ ଦେଇଥା ମୋ ପାଖରେ।
ତମେ ଯଦି ବୁଦ୍ଧି କରିଛ, ଟିକେଟ ଟା କରିଦେଇଥାନ୍ତ, ସେ ତାର ଘରକୁ ଯାଇଥାନ୍ତା। ତମେ କାଇଁ 1000 ଟଙ୍କା ଦଉଥିଲ? ଯଦି ବି ଦେଲ, ଗଲା ବୁଡିଗଲା, ଆଉ କଣ ହବ?
ଏ ଭାଇ, କ'ଣ କରି ଏବେ? ମୋର 1000 ଟଙ୍କା ସେ ଭାଇ ଆଉ ଥରେ ମୋତେ ମାଗିଲାଣି ଗଲେ। ଆରେ ମୁଁ ତାକୁ ବାକି କରିକି ଦେଇଥିଲି, ସିଏ ଏବେ ମୋତେ ଠକିଦେଲା।
ହଁ, ସେଇ ତ, ତମେ ପୁଣି 1000 କୋଉଠୁ ଧାର କରି ତାକୁ ସୁଝିବ।
ସେଇଟା ପରା, ଏବେ ମୋର ଏବେ କିଛି କାମ ଧାମ ନାହିଁ। ହେଲେ ମୋର ସବୁ କାମ ଏବେ ଲକଡାଉନ ଯୋଗୁଁ ପହଲାଣି, ଏବେ କିଛି ନାହିଁ, ମୁଁ ଘରେ ଧୀରେ ବସିଛି।
କଣ କରିବ ଆଉ?
ଏବେ ଖାଇବାକୁ ମୁଠାଟେ ମିଳୁନି, ତାକୁ ପୁଣି ବାକି ଆଣି ଆଉ ଥରେ କେବେ ଦେବି, କ'ଣ କେମିତି? ମୁଣ୍ଡ ଖରାପ ହେଇଯାଉଛି ଭାଇ, କହିଲେ ବିଶ୍ୱାସ କରନ୍ତୁ।
ଗୋଟେ ଦୀପ କିଣି ତା ପାଖେ ଠାକୁରଙ୍କ ପାଖରେ ବସେଇ ଦିଅ, ଆଉ କଣ କରିବ?
ଦୀପ କିଣି କ'ଣ କହିଲେ?
ଦୀପ କିଣି ତା ନାଁରେ ଠାକୁରଙ୍କ ପାଖରେ ବସେଇ ଦିଅ। ମତେ ଲୋକଟା 1000 ଟଙ୍କା ଠକିକିରି ଗଲା, ତାର ମଙ୍ଗଳ ହଉ। ଏହା କହି 5 ଟଙ୍କା ଦେଇ ଦୀପ ବସେଇବ।
ଆରେ ଆରେ, ଆପଣ ଏ କି କଥା କହୁଛନ୍ତି? ସିଏ ମୋ 1000 ଟଙ୍କା ନେଲା, ମୁଁ ତାକୁ କହି ଆଉଥରେ ମଙ୍ଗଳ ହଉ।
ନହେଲେ ଅମଙ୍ଗଳ ହଉ, ଯାହା ତମ ପାଟିରୁ।
ନାଇଁ ନାଇଁ, ସେମିତି କହିବିନି ଅମଙ୍ଗଳ ହଉ ବୋଲି ଯେ, ହେଲେ ଆପଣ ଭଲ ଆଇଡ଼ିଆଟା ଦେଲେ, କିନ୍ତୁ ମୋର 1000 ଟଙ୍କା ପଡ଼ିଲା ଆଜ୍ଞା, ସତରେ ଖରାପ ଭାବନ୍ତୁନି।
ଆରେ ତମର ସେ 1000 ନେଇଛି, ଏଥିରେ କଣ ଆମର ପ୍ରଫିଟ ଅଛି କହିଲ? ଆମେ କାହିଁ ତମକୁ ଭୁଲ ବୁଝିବୁ, ତାକୁ ଇଏ ଠିକ ବୁଝିବୁ? ସେଥିରେ ନାହିଁ। ସେ ତମକୁ 1000 ଠକିଗଲା, ସେ 1000 କଣ ଆମକୁ ଦବ କି ସିଏ? ସେଇଟା କଥା ନୁହେଁ। ତେଣୁ ତମକୁ ସେ ଠକି ଯାଇଛି, ତମେ ଆଉ ତ କିଛି ଉପାୟ ନାହିଁ, ଠାକୁରଙ୍କୁ ଡାକିକି ରହିବ। ଆଉ ଯଦି ନ ରହିବ ଆଉ କଣ ବା, ଯଦି କେବେ ଦେଖା ହେଲେ ତାଠୁ ଆଦାୟ କରିବ, ଦେଖା ନହେଲେ ମନ ଦୁଃଖ କରିବ, ଆଉ କଣ କରିବ? ହଉ।
ଆଜ୍ଞା।
ଭାଇ ଆମର ଆର୍ମି, don't mind.
Hello.
Hello.
ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ। ହ୍ୟାଲୋ।
ଆରେ ବାବୁ।
ହଁ, ଟିକେ ଶୁଣନ୍ତୁ।
ଶୀଘ୍ର କୁହ।
ପ୍ଲିଜ୍ ରାଗିବନି, ଗୋଟେ କଥାଟେ କହିବି ଆପଣଙ୍କୁ।
କହୁନ।
ଆଜ୍ଞା, ଏଇଟା ମୋର କିଛି ନଥିଲା, ମୁଁ ଟିକେ ଲୋକମାନଙ୍କୁ ଟେଷ୍ଟ କରୁଥିଲି କେଉଁ ଭଳିଆ ଏବେ ଲୋକ ଅଛନ୍ତି ଆଜିକାଲି ଦୁନିଆରେ। ଆପଣ ବହୁତ ହି ଭଲ ଲୋକ। ମୁଁ ଗୋଟେ ପ୍ରାଙ୍କ କଲ୍ କରିଥିଲି ଆଜ୍ଞା, କିନ୍ତୁ ଆପଣଙ୍କ ପାଖକୁ ଲାଗିଗଲା। ଏଇଟା ଅନନୋନ୍ ନମ୍ବରରେ ପ୍ରାଙ୍କ କଲ୍ କରିଥିଲି, ହେଲା କି?
ଆଚ୍ଛା।
ଆପଣଙ୍କ ପାଖକୁ ଲାଗିଗଲା। ଆପଣ ବହୁତ ହି ଭଲ ଲୋକ, ଆପଣଙ୍କ କଥାବାର୍ତ୍ତା ଧରା ପଡ଼ୁଛି।
ଭଲ ଆଉ ଖରାପ ହଉ, ତମର ତ ଯାଇନି ପଇସା, ଏଥିପାଇଁ ଆମେ ଖୁସି। ହଉ।
ଆଜ୍ଞା ଶୁଣନ୍ତୁ, ଏଇଟା ମୁଁ ୟୁଟ୍ୟୁବରେ ଛାଡ଼ିପାରିବି? କୁଆଡ଼େ ଫୋନ୍ ଦେଖନ୍ତୁ ଆଜ୍ଞା, ସତରେ ଏଇଟା ମୁଁ ଏଇଟା କାହା ନମ୍ବର ଜାଣିନଥିଲି। ବହୁତ ହି ଭଲ ଲୋକଟି, ଆଙ୍କର କଥାବାର୍ତ୍ତାରୁ ଧରା ପଡ଼ିଲା। ଏ ପ୍ରଭୁ, ବହୁତ ହି ଭଲ ଲୋକ। ମୁଁ ଜାଣିନଥିଲି ଏମିତି ଲୋକ ହାବୁଡ଼େ ପଡ଼ିବେ କଲ୍ କରୁ କରୁ। ଯାହା ହଉ, ବହୁତ ହି ଭଲ ଲୋକଟିଏ ଯିଏ ଆମ ସାଙ୍ଗରେ ବର୍ତ୍ତମାନ କଥା ହେଉଥିଲେ। ମୁଁ ଜାଣିନଥିଲି ସେ ଲୋକଟି କିଏ। ମୁଁ ଅଚିହ୍ନା ଲୋକକୁ କଲ୍ କରୁ କରୁ ଅନନୋନ୍ ନମ୍ବରରେ ତାଙ୍କ ପାଖକୁ ଲାଗିଯାଇଥିଲା। ମାତ୍ର ସତ କହୁଛି, ବହୁତ ହି ଭଲ ଲୋକ। ଆଉ ଗୋଟେ ଆପଣଙ୍କ ସାଙ୍ଗରେ କିଛି କଥା ଥିଲା। Thank you for 1K subscribers in 2 months. ବହୁତ ହି ଜଲ୍ଦି ଆପଣ ମୋ ଚ୍ୟାନେଲରେ 1000 ସବସ୍କ୍ରାଇବର ଫୁଲଫିଲ୍ କରିଦେଲେ, ତାହା ପାଇଁ ମୁଁ ବହୁତ ହି ଖୁସି। ଆଉ ଏମିତି ସପୋର୍ଟ କରିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିନି, ତାହେଲେ ଡିସଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯାହା ବି କରିବାର ଅଛି କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ଟା ନିଶ୍ଚୟ କରନ୍ତୁ। ଦେଖା ହେବା ଆର ଭିଡ଼ିଓରେ। ରହିଲି, ଟାଟା, ନମସ୍କାର, ବାଏ ବାଏ।